ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଇଂରାଜୀ ବହିର ଲେସନ୍ 2ରେ ଥିବା The Frog and the Crow, ଗୋଟିଏ ବେଙ୍ଗ ଏବଂ କାଉର ଗପଟିକୁ ଶୁଣିବା। There was a frog, ଗୋଟିଏ ବେଙ୍ଗ ଥିଲା। And there was a crow, ଗୋଟିଏ କାଉ ଥିଲା। The frog lived in a pond. ବେଙ୍ଗଟି ପୋଖରୀରେ ରହୁଥିଲା। The crow lived in a tree. କାଉଟି ଗଛରେ ରହୁଥିଲା। The frog was very proud. Why? ବେଙ୍ଗଟି ବେଶୀ ଗର୍ବୀ ଥିଲା। ପିଲାମାନେ, କହିପାରିବ କାହିଁକି? Because, କାରଣ, he can swim in water. ସେ ପାଣିରେ ପହଁରିପାରେ। He can also jump on land. ସେ ମଧ୍ୟ ମାଟି ଉପରେ ଡେଇଁପାରେ। ସେଥିପାଇଁ ବେଙ୍ଗଟି ଗର୍ବୀ ଥିଲା। One day he asked the crow, "Can you swim like me?" ଦିନେ ସେ କୁଆକୁ ପଚାରିଲା, ତୁ ମୋ ଭଳି ପହଁରି ପାରିବୁ? Crow: "No, I can not." କାଉ କହିଲା, ନା, ମୁଁ ପାରିବିନି। Frog: "Can you jump like me?" ବେଙ୍ଗ କହିଲା, ମୋ ପରି ଡେଇଁ ପାରିବୁ? Crow: "No, I can not." କାଉ କହିଲା, ନା, ମୁଁ ପାରିବିନି। ପିଲାମାନେ, ବେଙ୍ଗ ଆହୁରି ଗର୍ବ କରି କହିଲା, Frog, you can not jump like me. You can not swim like me. What can you do, crow? ତୁ ଡେଇଁ ମଧ୍ୟ ପାରିବୁ ନାହିଁ କି ପହଁରି ମଧ୍ୟ ପାରିବୁ ନାହିଁ। କାଉ, ତୁ ତାହେଲେ କ'ଣ କରିପାରିବୁ? Crow: "You are right. I cannot jump like you. I cannot swim like you. But I can walk. I can also fly." କାଉ କହିଲା, ତୁ ଠିକ୍ କହିଛୁ। ମୁଁ ଡେଇଁପାରେ ନାହିଁ କି ପହଁରି ପାରେ ନାହିଁ। ମୁଁ କିନ୍ତୁ ଚାଲିପାରେ। ମୁଁ ମଧ୍ୟ ଉଡ଼ିପାରେ। Saying so, the crow flew away, catching the frog in its beak. ତାହା କହି କାଉ ବେଙ୍ଗକୁ ତା ଥଣ୍ଟରେ ଧରି ଆକାଶରେ ଉଡ଼ି ଉଡ଼ି ପଳାଇଲା। ପିଲାମାନେ, ଆମେ ଏ ଗପରୁ ଶିକ୍ଷା ପାଇଲୁ ଯେ କାହାକୁ ନିନ୍ଦା କରିବା ଓ ବେଶୀ ଗର୍ବ କରିବା ଉଚିତ ନୁହେଁ। ପିଲାମାନେ, ଯଦି ଗପଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଧନ୍ୟବାଦ।